ମାଙ୍କଡ଼କୁ ସମସ୍ତେ ଡରନ୍ତି। ଏହି ମାଙ୍କଡ଼ ଆକ୍ରମଣରେ କେତେବେଳେ ଲୋକେ ଆହତ ହେଉଛନ୍ତି ତ ଆଉ କେତେବେଳେ ଚାଷୀର ଫସଲ ନଷ୍ଟ ହେଉଛି। କିନ୍ତୁ ମାଙ୍କଡ଼ଙ୍କ ସହ ବନ୍ଧୁତା କରି ସମସ୍ତଙ୍କ ନଜରକୁ ଆସିଛନ୍ତି ପୁରୀ ଗୋ ବ୍ଲକ ବେଦପୁର ପଞ୍ଚାୟତ ତିନିତିଅର ଗାଁର କୃପାସିନ୍ଧୁ।
ମାଙ୍କଡ଼ ମଣିଷର ସମ୍ପର୍କ କାହିଁ କେଉଁ କାଳରୁ ରହିଛି। ପୁରାଣରେ ବି ମାଙ୍କଡ଼ର ମହାନତା ବର୍ଣ୍ଣିତ ରହିଛି। କିନ୍ତୁ ପରିବର୍ତ୍ତିତ ସମୟରେ ଏହି ସମ୍ପର୍କରେ ଅନେକ ଅଘଟଣ ଗଣମାଧ୍ୟମର ଶିରୋନାମା ପାଲଟିଛି। କେତେକ ସ୍ଥାନରେ ମାଙ୍କଡ଼ ଆକ୍ରମଣରେ ମଣିଷ ଗୁରୁତର ହୋଇଛି। କିନ୍ତୁ ଏବେ ମାଙ୍କଡ଼ର ମଣିଷ ବନ୍ଧୁ ସମ୍ପର୍କିତ ଏକ ଖବର ସାମ୍ନାକୁ ଆସିଛି। ମାଙ୍କଡ଼ଙ୍କର ଏଭଳି ଜଣେ ବନ୍ଧୁ ଅଛନ୍ତି, ଯିଏ ମାଙ୍କଡ଼ଙ୍କୁ ଖୁଆଇବାରେ ଆନନ୍ଦ ପାଆନ୍ତି। ଏହି ନିଆରା ବନ୍ଧୁ ଜଣକ ହେଉଛନ୍ତି ପୁରୀ ଜିଲ୍ଲା ଗୋପ ବ୍ଲକ ତିନି ତିଅର ଗାଁର କୃପା ସିନ୍ଧୁ ମାଟି।
ଏମିତି ହେଲା ମାନେ 82 ମସିହା ଦେଇଯାଉଛି, ଆଜି ପର୍ଯ୍ୟନ୍ତ ହେଲାଣି। ପଶୁ ଜନ୍ତୁଙ୍କୁ ତ ଭଲ ପାଏ ଆଉ ମାଙ୍କଡ଼ କୁକୁର ସମସ୍ତଙ୍କୁ, ବିଲେଇ ଫିଲେଇ ସମସ୍ତଙ୍କୁ ଭଲ ପାଏ। ଆଉ ରେଗୁଲାର ଆଜ୍ଞା ବାଦାମ ଦିଏ, ତା ବରକୋଳି ଦିଏ, ଏମିତି ସବୁ ଦିଏ। ଦେଲା ଭିତରେ ପୋଷା ମାନିଗଲେ ଆଉ ରହିଲେ, ଆଉ କୁଆଡ଼େ ଯାଉନାହାନ୍ତି, ଆଉ ଡାକିଦେଲେ ଆସିବେ ଆଉ।
ମୁଁ ତ ଆଇଲା ଦିନୁ ଦେଖୁଛି ମାଙ୍କଡ଼ ଏମିତି ଗୋଟେ ଗୋଟେ ଖାଉଛନ୍ତି। ଖାଉ ଖାଉ ତ ଆସିକିରି ସମସ୍ତେ ମାଙ୍କଡ଼ ଆସିକିରି ଆମ ଘରେ।
100ରୁ ଅଧିକା ମାଙ୍କଡ଼ ହେଲେଣି।
ସେ ତ ଯୋଉଠି ବି ଥାଉନ୍ତୁ, ସେ ଆସି ପହଞ୍ଚିବେ ଆମ ଘରେ। ଆସିକିରି ହେଉଛି ଖାଆନ୍ତି। ଖାଇକିରି ତ ଏମିତି ହୁଅନ୍ତି। ଖାଇଦେଲେ କିଛି ସେଇଠୁ ଯିବେ, ସକାଳୁ ଆସିବେ, 4ଟା ବେଳକୁ ଆସିବେ। ଆଉ ଆସି ଏମିତି ତ ଖାଉଛନ୍ତି, ଆଉ କ'ଣ କରିବୁ ସେ ତ।
ନିଜ ଘର ଛାତ ଉପରେ ଦିନକୁ ଚାରିଥର ମାଙ୍କଡ଼ ପଲଙ୍କୁ ଖାଇବାକୁ ଦେଇଥାନ୍ତି କୃପାସିନ୍ଧୁ। ଦିନେ ଦୁଇ ଦିନ ନୁହେଁ, 1982 ମସିହାରୁ ଏହିଭଳି ମାଙ୍କଡ଼କୁ ଖାଦ୍ୟ ଦେଉଛନ୍ତି। ବାଦାମ, ନଡ଼ିଆ, କୋଳି, ଲଙ୍କା ଓ ବାଇଗଣ ଆଦି ଖାଇବାକୁ ଦେଇଥାନ୍ତି କୃପାସିନ୍ଧୁ। କେବଳ ସେ ନୁହନ୍ତି, ତାଙ୍କ ପରିବାରର ଅନ୍ୟ ସଦସ୍ୟମାନେ ମଧ୍ୟ ମାଙ୍କଡ଼ଙ୍କୁ ଖାଦ୍ୟ ଖୁଆଇବାରେ ଆନନ୍ଦ ପାଇଥାନ୍ତି। ଆଉ ମାଙ୍କଡ଼ମାନେ ମଧ୍ୟ ରାତି ପାହିଲେ କୃପାସିନ୍ଧୁଙ୍କୁ ଖୋଜିଥାନ୍ତି। ଦିନକୁ ଦୁଇ ଓଳି ବନ୍ଧୁ କୃପାସିନ୍ଧୁକୁ ଖୋଜିବା ସହ ଘରେ ଥିବା ପନିପରିବା ଖାଇଥାନ୍ତି ମାଙ୍କଡ଼ ପଲ।
ଘର ଲୋକ ଏଥିରେ କେହି
ଘର ନଗଲେ ଆମେ ତ ଛୁଆ ପିଲା ସମସ୍ତେ ଆମର ଦିଅନ୍ତି ଆମର।
ଘର ଲୋକ କେହି ବିରୋଧ କରନ୍ତିନି?
ହଁ, ବୋଉ ମୋତେ ଗାଳି ଗୁଳଜ କରନ୍ତି ଯେ ମୁଁ ସେ କଥା ଖାତିର କରେନି କି ଶୁଣେନି କିଛି।
ସେ ତ 10-20 ବର୍ଷ ହେଲାଣି ଖାସ ଆସୁଛନ୍ତି। ସକାଳେ, ସନ୍ଧ୍ୟାବେଳେ, କେତେବେଳେ ଖରାବେଳେ ଦୁଇଟା ଖାଇଦେଲେ ଗଲା, ସେ ପଳେଇବେ କି ଯାହା କରିବେ, ଆଉ ରହିବେନି। 4ଟା ବେଳେ ଆସିବେ ଆଉ ସକାଳେ। କିଛି କ୍ଷତି କରନ୍ତିନି, ସମସ୍ତଙ୍କୁ ଖୁସି ଲାଗେ, ସମସ୍ତେ ଦେଖନ୍ତି। ନା ନା, କିଛି କ୍ଷତି ନାହିଁ।
ଗାଁ ଗାଁ ବୁଲି ଆଚାର ବିକ୍ରି କରୁଥିବା କୃପାସିନ୍ଧୁ ନିଜ କଷ୍ଟ ଅର୍ଜିତ ଅର୍ଥରୁ କିଛି ମାଙ୍କଡ଼ଙ୍କ ପାଇଁ ଖର୍ଚ୍ଚ କରିଥାନ୍ତି। ପ୍ରତିଦିନ ମାଙ୍କଡ଼ଙ୍କ ପାଇଁ 100 ଟଙ୍କାର ଖାଦ୍ୟ କିଣିଥାନ୍ତି। ଆଉ ଏଥିପାଇଁ ପରିବାର ଲୋକ ତାଙ୍କୁ ସମର୍ଥନ କରୁଥିବା ବେଳେ କେହି କେବେ ବିରୋଧ କଲେ ବି ତାଙ୍କର କୌଣସି ଫରକ ପଡ଼େ ନାହିଁ ବୋଲି କୁହନ୍ତି କୃପାସିନ୍ଧୁ। ଗୋପରୁ ସନ୍ତୋଷ ରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।